ନିମ୍ନମାନର ଛତୁଆ ଯୋଗାଣକୁ ନେଇ ବିଧାନସଭାରେ ଉଦ୍ବେଗ। ଛତୁଆ ଯୋଗାଣକୁ ନେଇ ଗୃହରେ ସରଗରମ ହେଲା ଆଲୋଚନା। କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ଛତୁଆ ବଦଳରେ ସରକାର ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଅନ୍ତୁ। ଛତୁଆ ବଦଳରେ ପିଲାଙ୍କୁ ଗହମ ଚିନି ଦିଆଯାଉ। ଛତୁଆ ବଦଳରେ ପିଲାଙ୍କୁ ଗହମ ଚିନି ଦିଆଯାଉଛି। ଛତୁଆକୁ ପିଲା ନୁହେଁ, ଗାଈଗୋରୁ ଖାଉଛନ୍ତି। ଛତୁଆ ପାଇଁ ଟେଣ୍ଡର ଡାକିବାକୁ ସେ ଦାବି କରିଛନ୍ତି। ସେହିପରି ବିଧାୟକ ନିହାର ମହାନନ୍ଦ କହିଛନ୍ତି ଯେ ଛତୁଆର ମାନ ଯାଞ୍ଚ ହେଉ। ବିଧାୟକ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଛତୁଆର ମାନ ଯାଞ୍ଚ କରିବା ନେଇ ପ୍ରଶ୍ନ କରିଥିଲେ। ଉତ୍ତରରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଯାଞ୍ଚ ପାଇଁ ସୁପରଭାଇଜର ଏବଂ ମାତୃ କମିଟି ଗଠନ ହୋଇଛି, ସେମାନେ ଯାଞ୍ଚ କରୁଛନ୍ତି। ନିମ୍ନମାନର ଛତୁଆ ଯୋଗାଣ କେଉଁ ଅନୁଷ୍ଠାନ କରିଛନ୍ତି, ସେ ବାବଦରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଗୃହରେ ବିବୃତ୍ତି ରଖିବାକୁ ମନ୍ତ୍ରୀଙ୍କୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ସବୁ ମାସର 23 ତାରିଖରେ ଛତୁଆ ମିଶ୍ରଣ ପାଇଁ ତାରିଖ ଧାର୍ଯ୍ୟ ହୋଇଛି। ଯେଉଁ ଏସ୍ଏଚ୍ଜି ମାନେ ପଞ୍ଜୀକରଣ କରିନାହାନ୍ତି, ଏହା ଦୃଷ୍ଟିକୁ ଆସିଲେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ସମାରୋହ। କୃଷି ଭବନରେ ପିଏମ୍ ଉଷା ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସ୍ୱାକ୍ଷର ହେଲା ଏମ୍ଓୟୁ। ରାଜ୍ୟରେ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ଯୋଜନା ପ୍ରଣୟନ ହେବା ଦ୍ୱାରା ବିଭିନ୍ନ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟମାନଙ୍କର ଭିତ୍ତିଭୂମିକୁ ସୁଦୃଢ଼ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଗୁଣବତ୍ତା ଶିକ୍ଷା ପ୍ରଦାନ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏଥିସହିତ ଏହି ଯୋଜନାର ପ୍ରଣୟନ ମାଧ୍ୟମରେ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଇଣ୍ଟର୍ଣ୍ଣସିପ୍ ମାଧ୍ୟମରେ ଇଣ୍ଡଷ୍ଟ୍ରିଆଲ ଏକ୍ସପୋଜର ପ୍ରଦାନ କରାଯିବା ସହିତ ପ୍ଲେସମେଣ୍ଟ ମାଧ୍ୟମରେ ନିଯୁକ୍ତି ସୁଯୋଗ ମଧ୍ୟ ପ୍ରଦାନ କରାଯିବ। ଧନ୍ଦାମୂଳକ ଏବଂ ଉଦ୍ୟୋଗ ଭିତ୍ତିକ ପାଠ୍ୟକ୍ରମକୁ ପ୍ରାଧାନ୍ୟ ଦେବା ସହିତ ଛାତ୍ରଛାତ୍ରୀମାନେ ଯେପରି ରୋଜଗାରକ୍ଷମ ହୋଇପାରିବେ, ତାହା ସୁନିଶ୍ଚିତ କରାଯିବ। ଯୋଜନା ମାଧ୍ୟମରେ ଓଡ଼ିଶାର ଆସ୍ପିରେସନାଲ ଜିଲ୍ଲାମାନଙ୍କରେ ଥିବା ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର ବିକାଶ ପ୍ରତି ବିଶେଷ ଭାବରେ ଗୁରୁତ୍ୱ ପ୍ରଦାନ କରାଯିବ। ବିଏମ୍ସି ତରଫରୁ ପାଳିତ ହୋଇଛି ସ୍ୱାୟତ୍ତ ଶାସନ ଦିବସ। ଏହି ଅବସରରେ ବିଏମ୍ସି କର୍ପୋରେଟର ଏବଂ କର୍ମଚାରୀ ଏକାଠି ହୋଇ ଖୁସି ମନାଇଛନ୍ତି। ବିଭିନ୍ନ ପ୍ରକାର ଶୁଭ ଉଦ୍ଘାଟନ ମଧ୍ୟ କରାଯାଇଛି। ଗଣମାଧ୍ୟମକୁ ସୂଚନା ଦେଇ ଭୁବନେଶ୍ୱର ମେୟର କହିଛନ୍ତି, ଆଜି ହେଉଛି ସମର୍ପଣର ଦିନ। ଭୁବନେଶ୍ୱର ସାମଗ୍ରିକ ବିକାଶ ଆମର ଲକ୍ଷ୍ୟ। ପୂର୍ବତନ ସରକାର ବିଏମ୍ସିକୁ ବିଶ୍ୱବିଖ୍ୟାତ କରାଇଥିଲେ। ଆମେ ମଧ୍ୟ ଏ ଧାରାକୁ କେଉଁଭଳି ଭାବରେ ଆଗକୁ ନେବୁ, ସେଥିପାଇଁ କାର୍ଯ୍ୟ କରୁଛୁ। ଭୁବନେଶ୍ୱରକୁ ସବୁଜ ସୁନ୍ଦର ସହିତ ସୋଲାର ବ୍ୟବହାର କେଉଁଭଳି ବ୍ୟାପକ କରିବୁ, ଯୋଜନା ରଖାଯାଇଛି। ଚଳିତ ବର୍ଷ ଟ୍ରାଫିକ୍ ପୋଷ୍ଟ, ପିଇବା ପାଣି ପାଇଁ ବ୍ୟାପକ ଯୋଜନା ହାତକୁ ନେବ ବିଏମ୍ସି। ଆସିଲା ନୂଆ ଅବକାରୀ ନୀତି। ନୂଆ ଅବକାରୀ ନୀତିରେ ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବାକୁ ବ୍ୟାପକ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଏଣିକି ସମୁଦ୍ର ବେଳାଭୂମିରେ ମିଳିବ ମଦ। ବେଳାଭୂମିରେ ଖୋଲିବ ବିଚ୍ ସ୍ୟାକ୍ସ, ମାନେ ବେଳାଭୂମିରେ ଛୋଟ ଛୋଟ କୁଟୀରରେ ମଦ ମିଳିବ। ଓଟିଡିସି ବା ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମ ପକ୍ଷରୁ ଛୋଟ ଛୋଟ କୁଟୀର କରାଯାଇ ମଦ দিব। ବିଚ୍ ସ୍ୟାକ୍ସକୁ ଅନୁମତି ଦେବ ଓଟିଡିସି। ଆଉ ଅନୁମତି ଦେବାକୁ ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମ ପାଇବ 50,000 ଟଙ୍କା। ଓଟିଡିସିକୁ ଟଙ୍କା ଦେବ ବିଚ୍ ସ୍ୟାକ୍ସ ବ୍ୟବସାୟୀ। ବିଚ୍ ସ୍ୟାକ୍ସକୁ ଆବଶ୍ୟକ ଆନୁଷଙ୍ଗିକ ବ୍ୟବସ୍ଥା କରିବେ ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମ। ବିଭିନ୍ନ ନଦୀ, ହ୍ରଦ, ଡ୍ୟାମ୍ରେ ବି ଖୋଲିବ ବିଚ୍ ସ୍ୟାକ୍ସ। ଇକୋ ରିଟ୍ରିଟ୍ରେ ବି ମିଳିବ ମଦ। ତେବେ ଗ୍ରାମାଞ୍ଚଳରେ ଖୋଲିବନି ନୂଆ ମଦ ଦୋକାନ। ବାର୍ରେ ଡ୍ୟାନ୍ସ ପରିବେଷଣ କରିହେବ ନାହିଁ। ହେଲେ ବାର୍ରେ ଗୀତ ଗାଇବା ଏବଂ ଶୁଣିବା ପାଇଁ ଅନୁମତି ମିଳିବ। ଥ୍ରୀ ଷ୍ଟାର ହୋଟେଲକୁ ମିଳିବ ମଦ ବିକ୍ରି ପାଇଁ ଅନୁମତି। ସେହିପରି ମଦ ଲାଇସେନ୍ସ ଫି ବାବଦରେ ଅବକାରୀ ନୀତିରେ ସବିଶେଷ ଉଲ୍ଲେଖ ରହିଛି। ଆଉ ସେପ୍ଟେମ୍ବର 1 ତାରିଖରୁ ଲାଗୁ ହେବ ନୂଆ ଅବକାରୀ ନୀତି। ମାଲକାନଗିରି ବିଏସ୍ଏଫ୍କୁ ବଡ଼ ସଫଳତା। ବେଜିଂୱାଡ଼ା ଜଙ୍ଗଲ ନିକଟରୁ ସର୍ଚ୍ଚ ଅପରେସନ ବେଳେ ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି। କାଲିମେଳା ଥାନା ଅନ୍ତର୍ଗତ ଦୟାଲଟୁଙ୍ଗି ଗାଁ ନିକଟ ବେଜିଂୱାଡ଼ା ଜଙ୍ଗଲରୁ ମାଓ ସାମଗ୍ରୀ ଜବତ କରାଯାଇଛି। ଦୁଇଟି ଟିଫିନ୍ ବୋମା, 62ଟି ଜିଲୋଟିନ୍ ଷ୍ଟିକ୍, ମାଓ ପୋଷ୍ଟର, ବୋମା ତିଆରି ପାଇଁ ଆବଶ୍ୟକ ସାମଗ୍ରୀ ମଧ୍ୟ ଜବତ କରିଛି ବିଏସ୍ଏଫ୍। ବୁଡ଼ିଲା କନ୍ୟାଶ୍ରମ ପୋଲ। କାଲିମେଳାରୁ ଛତିଶଗଡ଼କୁ ଯାତାୟାତ ବନ୍ଦ। ପୋଲ ଉପରେ 2 ଫୁଟର ବର୍ଷା ଜଳ ପ୍ରବାହିତ ହେଉଥିବାରୁ ଉଭୟ ପାର୍ଶ୍ୱରେ ବହୁ ଯାନବାହନ ଅଟକି ରହିଛି। ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକଙ୍କ ପାଇଁ କାର୍ଯ୍ୟସ୍ଥଳୀରେ ପଞ୍ଜୀକରଣ ନିମନ୍ତେ ନିର୍ମାଣ ଶ୍ରମିକ ଶିବିର ଆରମ୍ଭ ହୋଇଛି। ଭୁବନେଶ୍ୱର ସୁନ୍ଦରପଦାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶ୍ରମିକଙ୍କୁ କାର୍ଡ ବଣ୍ଟନ କରିଛନ୍ତି। ଯେଉଁ ନିର୍ମାଣ ଶ୍ରମିକମାନେ ପଞ୍ଜୀକରଣ କରିବେ, ସେମାନଙ୍କୁ 2000 ଟଙ୍କାରୁ 40,000 ଟଙ୍କା ଯାଏଁ ଶିକ୍ଷାବୃତ୍ତି ସହାୟତା, ବିବାହ ପାଇଁ 50,000, ପ୍ରସୂତିକାଳୀନ ସହାୟତା 10,000, ସ୍ୱାଭାବିକ ମୃତ୍ୟୁ ହେଲେ 2 ଲକ୍ଷ ଏବଂ କାର୍ଯ୍ୟକ୍ରମରେ ମୃତ୍ୟୁ ହେଲେ 4 ଲକ୍ଷ ଟଙ୍କା ସହାୟତା ରାଶି ମିଳିବ। ଏପରିକି ଅନ୍ତ୍ୟେଷ୍ଟିକ୍ରିୟା ସହାୟତା 5,000 ଟଙ୍କା ମିଳିବ। ସେହିପରି ଆଇଟିଆଇ ଏବଂ ଡିପ୍ଲୋମା ପାଠ ପଢୁଥିବା ଛାତ୍ରଛାତ୍ରୀ କୁସୁମ ଯୋଜନାରେ ସାମିଲ ହେବେ। ନିର୍ମାଣ ଶ୍ରମିକମାନେ ପେନ୍ସନ ଯୋଜନା ଏବଂ ଆଶ୍ରୟ ଯୋଜନାରେ ବି ସାମିଲ ହେବେ। ଗଞ୍ଜାମ ଚିକିଟି ମଦମୃତ୍ୟୁ ଘଟଣାରେ ବିଷାକ୍ତ ମଦମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ଆଇସିୟୁରେ ଚିକିତ୍ସିତ ଲକ୍ଷ୍ମଣ ବେହେରାଙ୍କର ମୃତ୍ୟୁ। ପୂର୍ବରୁ 2 ଜଣଙ୍କର ମୃତ୍ୟୁ ହୋଇସାରିଛି। ହାବିଲଦାରଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। କଟକ ଓଏମ୍ପି ଷଷ୍ଠ ବାଟାଲିୟନ ବାରାକର ଘଟଣା। ମୃତ ହାବିଲଦାରଙ୍କର ନାଁ ତ୍ରିଲୋଚନ ସେଠୀ। ଘରକୁ ନଯାଇ 2 ଦିନ ହେଲା ବାରାକରେ ରହୁଥିଲେ। ସ୍ଥାନୀୟ ନୂଆବଜାର ଅଞ୍ଚଳର ହେଉଛନ୍ତି ପରିବାର। ରାଜଧାନୀକୁ ବାର୍ଡ ଫ୍ଲୁ ଭୟ। ପ୍ରଭାବିତ ଅଞ୍ଚଳରୁ ଚିକେନ କିଣି ବିକିଲେ ହେବ କାର୍ଯ୍ୟାନୁଷ୍ଠାନ। ବିଏମ୍ସି କମିଶନର ରାଜେଶ ପ୍ରଭାକର ପାଟିଲ ଏନେଇ ଚିକେନ ସେଣ୍ଟର ଏବଂ ହୋଟେଲମାନଙ୍କୁ ଚେତାବନୀ ଦେଇଛନ୍ତି। ଯେଉଁ ଯେଉଁ ସ୍ଥାନରେ ଚିକେନ ରଖିଛନ୍ତି ଆଉ ବାର୍ଡ ଫ୍ଲୁର ଲକ୍ଷଣ ଦେଖିଲେ ସଙ୍ଗେ ସଙ୍ଗେ ଭେଟନାରୀ ବିଭାଗକୁ ଜଣାଇବା ପାଇଁ କୁହାଯାଇଛି। ଏଥିପାଇଁ ସ୍କ୍ୱାଡ୍ ସବୁ ଜାଗାରେ ବୁଲୁଛନ୍ତି ଏବଂ ଚେକ୍ କରୁଛନ୍ତି। ଏନେଇ ସମସ୍ତେ ସଚେତନ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। କମାଣ୍ଡ ଏବଂ କଣ୍ଟ୍ରୋଲ ସେଣ୍ଟର ନଜର ରଖୁଛନ୍ତି। ଏପରି ଯଦି କିଛି ଗାଡ଼ି ପ୍ରଭାବିତ ଅଞ୍ଚଳରୁ ଆସିବାର ଲକ୍ଷ୍ୟ କରାଯିବ, ତେବେ ତୁରନ୍ତ ଆକ୍ସନ ନିଆଯିବ। ପୂର୍ବରୁ କୁକୁଡ଼ା ଦୋକାନୀକୁ ବିଏମ୍ସି ନୋଟିସ୍ ଜାରି କରିଥିଲା। କୁକୁଡ଼ା ଅସୁସ୍ଥ ହେଲେ ବା ମୃତ୍ୟୁବରଣ କଲେ ତୁରନ୍ତ ଜଣାଇବାକୁ କୁହାଯାଇଛି। ଚିକେନ ନ ଖାଇବାକୁ ଅନୁରୋଧ କରିଛନ୍ତି ଭୁବନେଶ୍ୱର ମେୟର। କିଛିଦିନ ରାଜଧାନୀବାସୀଙ୍କୁ ଚିକେନ ନ ଖାଇବାକୁ ଅନୁରୋଧ କରିଛନ୍ତି। ସଂକ୍ରମିତ ଅଞ୍ଚଳରୁ କୁକୁଡ଼ା ନ କିଣିବାକୁ ଦୋକାନୀଙ୍କୁ ଅନୁରୋଧ କରାଯାଇଛି। ବ୍ଲକ ଶିକ୍ଷା ଅଧିକାରୀଙ୍କର ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ବ୍ରହ୍ମପୁର ଛତ୍ରପୁର ବିଇଓ ସୀତାରାମ ପାତ୍ରଙ୍କର ଘରେ ଚଢ଼ାଉ। ସୀତାରାମଙ୍କର ତିନୋଟି ସ୍ଥାନ ଏକକାଳୀନ ଚଢ଼ାଉ। ଛତ୍ରପୁର କାର୍ଯ୍ୟାଳୟ, ରାମକୃଷ୍ଣ ନଗର, ପୋଲସରା ଘରେ ରେଡ୍। ନଗଦ 6,50,000 ଟଙ୍କା ରାମକୃଷ୍ଣ ନଗରସ୍ଥିତ ବାସଭବନରୁ ମିଳିଲା। ଯାଜପୁର ଜିଲ୍ଲା ଧର୍ମଶାଳା ମହାବିଦ୍ୟାଳୟର 47ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହାବିଦ୍ୟାଳୟର ଭିତ୍ତିଭୂମିର ବିକାଶ ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ରୂପରେ କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ କିପରି ଗୁଣବତ୍ତା ଶିକ୍ଷାଦାନ କରାଯାଇପାରିବ, ସେ ଦିଗରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା କହିଥିଲେ। ଏ ଅବସରରେ ମହାବିଦ୍ୟାଳୟର ପ୍ରତିଭାବାନ ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ପୁଅରୁ ହେଲେ ଝିଅ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନମକାନା ଗାଁର ଅଜୟ ବାରିକ, କିନ୍ତୁ ତାଙ୍କର ପରିଚୟ ଏବେ ବଦଳିଛି। ଏବେ ସେ ରିଙ୍କି ବାରିକ ନାମରେ ନୂଆ ପରିଚୟ ସୃଷ୍ଟି କରିଛନ୍ତି। ପାଠପଢ଼ା ଶେଷ ପରେ କୋଲକାତାରେ ଏକ କ୍ୟାମ୍ପରେ ଚାକିରି କମ୍ପାନୀରେ ଚାକିରି କରିଥିଲେ। କମ୍ପାନୀରେ ଚାକିରି ସମୟରେ ସମାଜରେ ମହିଳାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ବଢ଼ୁଥିଲା। ମହିଳାଙ୍କର ଦୁଃଖ କଷ୍ଟ ଏବଂ ଯନ୍ତ୍ରଣାକୁ ଜଣେ ମହିଳା ହିଁ ବୁଝିପାରିବ। ତେଣୁ ପୁଅରୁ ଝିଅ ହୋଇ ସମାଜ ପାଇଁ କିଛି ନୂଆ ବାର୍ତ୍ତା ଦେବା ପାଇଁ ନେଇଥିଲେ ପଦକ୍ଷେପ। ପରିବାର ସହମତି କ୍ରମେ 2022ରେ ଦିଲ୍ଲୀର ହସ୍ପିଟାଲରେ ଅସ୍ତ୍ରୋପଚାର କରାଇଥିଲେ। ସମସ୍ତ ପରୀକ୍ଷା ନିରୀକ୍ଷା ପରେ ବିଶେଷଜ୍ଞ ଡାକ୍ତରୀ ଟିମ୍ଙ୍କ ଦ୍ୱାରା ଅନେକ ପ୍ରକାର ସର୍ଜରୀ କରାଯିବା ସହ ପ୍ରାୟ 6 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ଏହାପରେ ସେ ଅଜୟ ବାରିକରୁ ରିଙ୍କି ବାରିକ ଭାବରେ ପରିଚୟ ପାଇଛନ୍ତି। ସେବେଠାରୁ ସେ ବିଭିନ୍ନ ସଂଗଠନ ସହିତ ଜଡ଼ିତ ହୋଇ ନାରୀ ସଶକ୍ତିକରଣ ଏବଂ ଅବହେଳିତ ନାରୀଙ୍କର ନ୍ୟାୟ ପ୍ରଦାନ ପାଇଁ କାର୍ଯ୍ୟ କରିଆସୁଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଗରିଗୁଡ଼ା ଗାଁରେ ଝାଡ଼ାବାନ୍ତିର ପ୍ରକୋପ। ଗତ 2 ଦିନ ଭିତରେ ଜଣେ ମହିଳା ଝାଡ଼ାବାନ୍ତି ଆକ୍ରାନ୍ତରେ ମୃତ୍ୟୁବରଣ କରିଥିବା ବେଳେ ଗାଁରେ 9 ଜଣ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ବଙ୍ଗୋପସାଗରରେ ଅବପାତର ରୂପ ନେଲା ସୁଦୃଶ୍ୟ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଅବପାତ। ପଶ୍ଚିମ ଉତ୍ତର ପଶ୍ଚିମକୁ ମୁହାଁଇ ମଧ୍ୟରାତ୍ରିରେ ଅତିକ୍ରମ କରିବ ଉପକୂଳ। ଉତ୍ତର ଆନ୍ଧ୍ର ଏବଂ ସଂଲଗ୍ନ ଦକ୍ଷିଣ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା ରହିଛି। କେଦାରନାଥରେ ହେଲିକପ୍ଟର କ୍ରାସ୍। ଏକ ଖରାପ ହେଲିକପ୍ଟର କ୍ରାସ୍କୁ ନେବାବେଳେ ଏକ ଖରାପ ହେଲିକପ୍ଟର କ୍ରିଷ୍ଟାଲକୁ ନେବାବେଳେ ଦୁର୍ଘଟଣା। ଖରାପ ହେଲିକପ୍ଟର ତଳକୁ ଖସି ପଡ଼ିଥିଲା। ପାହାଡ଼ ଉପରେ ଖସି ପଡ଼ି କ୍ରିଷ୍ଟାଲ ହେଲିକପ୍ଟର ଧ୍ୱଂସ ହୋଇଯାଇଛି। MI-17ରୁ ହେଲିକପ୍ଟରଟି ଖସି ପଡ଼ି ଅଲକନନ୍ଦା ନଦୀରେ ପଡ଼ିଥିଲା। ନଦୀରେ ଖସି ପଡ଼ିଥିଲା ହେଲିକପ୍ଟର। ମେ 24 ତାରିଖରେ କେଦାରନାଥ ଧାମରେ କ୍ରିଷ୍ଟାଲ ହେଲିକପ୍ଟରଟି ଯାନ୍ତ୍ରିକ ତ୍ରୁଟି କାରଣରୁ ହେଲିପ୍ୟାଡରୁ 100 ମିଟର ଦୂରରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା। ଆଜି ସକାଳେ ଏ ଖରାପ ହେଲିକପ୍ଟରଟିକୁ ସେନାର MI-17 ସହାୟତାରେ ରସି ଦ୍ୱାରା ନିଆଯାଉଥିଲା। ଆଉ ଏହି ସମୟରେ ଖରାପ ହେଲିକପ୍ଟରଟି MI-17ରୁ ଖସିପଡ଼ି ନଦୀରେ ଗଳି ପଡ଼ିଥିଲା।
ଆକ୍ରମଣର ପ୍ରତିଶୋଧ ପ୍ରତି ଆକ୍ରମଣରେ, ଡ୍ରୋନ୍ର ବଦଲା ମିସାଇଲରେ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଦିନକୁ ଦିନ ଭୟଙ୍କର ହେଉଛି। ବିଶେଷ କରି ରୁଷିଆ ଉପରେ ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣ ପରେ ଏହାର ପ୍ରତିଶୋଧ ନେବାକୁ ଯାଇ ୟୁକ୍ରେନ୍ ଉପରେ ଜୋରଦାର ଆଟାକ୍ କରିଛନ୍ତି ପୁତିନ ସେନା। ବିଶେଷ କରି ୟୁକ୍ରେନ୍ର ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭ୍ ଉପରେ ଘନ ଘନ ମିସାଇଲ୍ ମାଡ଼ କରିବା ସହିତ ଜନବସତିକୁ ଟାର୍ଗେଟ କରିଛି ପୁତିନ ସେନା। ଶୁକ୍ରବାର ଉତ୍ତର ପୂର୍ବ ଖାର୍କିଭ୍ର ଏକ 12 ମହଲା ବିଲ୍ଡିଂରେ ନିଆଁ ଏବଂ ଖେଳ ପଡ଼ିଆରେ ନିଆଁ ଲାଗିଥିବା ଚିତ୍ର ସାମ୍ନାକୁ ଆସିବା ପରେ ଡ୍ରୋନ୍ ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ମିସାଇଲ୍ ମାଡ଼ରେ ଏକାଧିକ ଲୋକ ପ୍ରାଣ ହରାଇଥିବା ବେଳେ 20ରୁ ଅଧିକ ଗୁରୁତର ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରେ ମୃତକଙ୍କ ମଧ୍ୟରେ ଶିଶୁ ଥିବା ମଧ୍ୟ ଜଣାପଡ଼ିଛି। ଭିଜୁଆଲ ହେଉଛି ଘଟଣା ପରର। ମିସାଇଲ୍ ଆକ୍ରମଣରେ 12 ମହଲା କୋଠାରେ ନିଆଁ ଲାଗିଯାଇଥିବା ବେଳେ ଦମକଳ ବାହିନୀ ଲୋକଙ୍କୁ ଉଦ୍ଧାର କରୁଛି। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଧୂଆଁମୟ ହୋଇଯାଇଥିଲା ପରିବେଶ। ୟୁକ୍ରେନ୍ ପଟରୁ କରାଯାଇଥିବା ଡ୍ରୋନ୍ ଆକ୍ରମଣର ଏହା ହେଉଛି ପାଲଟା ଜବାବ। ସେପଟେ ରୁଷିଆ ଉପରେ ମଧ୍ୟ ଆକ୍ରମଣକୁ ଜୋରଦାର କରିଛି ୟୁକ୍ରେନ୍ ସେନା। ଗତ ସୋମବାରଠାରୁ ରୁଷିଆ ଉପରେ କ୍ରମାଗତ ଆକ୍ରମଣ କରିଚାଲିଛନ୍ତି ୟୁକ୍ରେନ୍ ସେନା। ସେନା ଟାର୍ଗେଟରେ ଏବେ ରୁଷିଆର କୁର୍ସ୍କ ଅଞ୍ଚଳ। ସେଠାରେ ଥିବା ବିଭିନ୍ନ ଜନବସତି ଉପରେ ୟୁକ୍ରେନ୍ ସେନା ଆକ୍ରମଣ କରୁଥିବା ବେଳେ ଏହାର ଭିଡିଓ ମଧ୍ୟ ଜାରି କରାଯାଇଛି। ଭିଡିଓ ମଧ୍ୟରୁ ଗୋଟିଏ ହେଉଛି ୟୁକ୍ରେନ୍ ଉପରେ ରୁଷିଆ ସେନାର ଆକ୍ରମଣ, ଅନ୍ୟଟି ହେଉଛି ରୁଷିଆ ଉପରେ ୟୁକ୍ରେନ୍ ସେନାର ଆକ୍ରମଣ। ୟୁକ୍ରେନ୍ ସେନାର ଗ୍ରେନେଡ୍ ଆକ୍ରମଣରେ ଏକାଧିକ ଘର ଧୂଳିସାତ ହୋଇଯାଇଛି। ବିସ୍ଫୋରଣରେ ଘର ମଧ୍ୟ ନିଆଁ ଜଳିଯାଇଛି। ଏ ଭିଡିଓ କୁର୍ସ୍କ ନିକଟ ଅଞ୍ଚଳର ବୋଲି ଜଣାପଡ଼ିଛି। ଇରାନରେ ବିଶ୍ୱର ସର୍ବୋଚ୍ଚ ତାପମାତ୍ରା ଅନୁଭୂତ ହୋଇଛି। ଏହା ରେକର୍ଡ 82.2 ଡିଗ୍ରୀ ସେଣ୍ଟିଗ୍ରେଡ୍ ହୋଇଥିବା ବେଳେ ବାୟୁର ଆର୍ଦ୍ରତା 36.1 ଡିଗ୍ରୀ ସେଲସିୟସ୍ ରହିଥିଲା। ତାପମାତ୍ରା 38.9 ଡିଗ୍ରୀ ସେଣ୍ଟିଗ୍ରେଡ୍ ରହିଥିଲା ଏବଂ ସାପେକ୍ଷ ଆର୍ଦ୍ରତା 85% ରହିଥିଲା। ବାୟୁମଣ୍ଡଳର ଏହି ସ୍ଥିତି ଶୁକ୍ରବାର ଅତି ଉଦ୍ବେଗଜନକ ଭାବରେ ଅନୁଭୂତ ତାପମାତ୍ରାକୁ 82 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ବୃଦ୍ଧି କରିଥିଲା। ଏ ତାପମାତ୍ରା ପୃଥିବୀର ସର୍ବକାଳୀନ ରେକର୍ଡ ହେବାକୁ ଯାଉଥିବା ବିଶେଷଜ୍ଞମାନେ କହିଛନ୍ତି। ପୂର୍ବ ସରକାର ସମୟରେ ଛାତ୍ର ସମାଜ ପାଇଁ ହୋଇଥିବା ଯୋଜନା ବିଷୟରେ ଯୁବ ଛାତ୍ରଙ୍କର ଅବଗତ କରିବାକୁ ପରାମର୍ଶ ଦେଲେ ନବୀନ ପଟ୍ଟନାୟକ। ଶିକ୍ଷା, କ୍ରୀଡ଼ା ଏବଂ ଛାତ୍ର ସଂଗଠନ ସହିତ ଜଡ଼ିତ ସବୁ କାର୍ଯ୍ୟକ୍ରମକୁ କିପରି ଆଗକୁ ନିଆଯିବ, ସେ ନେଇ ଦିଗ୍ଦର୍ଶନ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବର୍ତ୍ତମାନ ସରକାର ନୂଆ ଓ ବନ୍ଦ କରି Financial Assistance to UG and PG ନାମରେ ନୂଆ ଯୋଜନା କରିବା ପାଇଁ ଦେଇଥିବା ପ୍ରସ୍ତାବକୁ ସ୍ୱାଗତ କରିଛି ବିଜେଡି ଛାତ୍ର ସଂଗଠନ। ଜାତି, ଧର୍ମ ଓ ବର୍ଣ୍ଣରୁ ଉର୍ଦ୍ଧ୍ୱରେ ରହି ଯେମିତି ସବୁ ଛାତ୍ରଛାତ୍ରୀ ସୁବିଧା ପାଇପାରିବେ, ସେମାନଙ୍କର ଭଲ ହେବ, ତାହା କରାଯିବା ଦରକାର ବୋଲି ବିଜେଡି କହିଛି। ବିଭିନ୍ନ କ୍ଷେତ୍ରରେ ଯେଉଁଠି ସରକାର ପ୍ରତିଶ୍ରୁତି ରକ୍ଷା କରିପାରିବେନି, ସେତେବେଳେ ଛାତ୍ର ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି ବିଜେଡି ରାଜ୍ୟ ଛାତ୍ର ସଂଗଠନ ସଭାପତି ଦେବୀପ୍ରସାଦ ତ୍ରିପାଠୀ। ଦିବ୍ୟାଙ୍ଗ, ବିଧବା, 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କୁ କେବେ ମିଳିବ ବର୍ଦ୍ଧିତ ଭତ୍ତା? ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆଣି ସରକାରଙ୍କୁ ଘେରିଲେ ବିରୋଧୀ। କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି, କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ସରକାର 3500 ଟଙ୍କା ଘୋଷଣା କରିଛନ୍ତି। ହେଲେ ଅନ୍ୟମାନଙ୍କ କଥା ଭୁଲି ଯାଇଛନ୍ତି। ସେମାନଙ୍କୁ ବର୍ଦ୍ଧିତ ଭତ୍ତା ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି। ବିଜେଡି ସରକାର 500 ଟଙ୍କା ଲେଖାଏଁ ଭତ୍ତା ବୃଦ୍ଧି କରିଥିଲେ, କିନ୍ତୁ ବିଜେପି ପ୍ରତିଶ୍ରୁତି ଦେଇ ଭୁଲି ଯାଇଛି। ପ୍ରତିଶ୍ରୁତି ମୁତାବକ ରାଜ୍ୟର ପ୍ରାୟ 57 ଲକ୍ଷ ହିତାଧିକାରୀଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିବାକୁ ପଦକ୍ଷେପ ନିଅନ୍ତୁ। ଡବଲ ଇଞ୍ଜିନ୍ ସରକାର ଏଥିପାଇଁ ଆବଶ୍ୟକ ଅର୍ଥ ଦେବାକୁ କେନ୍ଦ୍ର ନିକଟରେ ଦାବି କରୁ ବୋଲି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହିଛନ୍ତି। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, 60 ବର୍ଷରୁ 79 ବର୍ଷ ମଧ୍ୟରେ ଥିବା 12,62,922 ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ଭତ୍ତା ଦିଆଯାଉଛି। 80 ବର୍ଷରୁ ଉର୍ଦ୍ଧ୍ୱ 1,55,709 ଜଣ ବୃଦ୍ଧ ବୃଦ୍ଧାଙ୍କୁ 1200 ଟଙ୍କା ଦିଆଯାଉଛି। 5,25,000 ବିଧବାଙ୍କୁ 1000 ଟଙ୍କା, 90,000ରୁ ଅଧିକ ଦିବ୍ୟାଙ୍ଗ ହିତାଧିକାରୀଙ୍କୁ 1200 ଟଙ୍କା ପ୍ରଦାନ କରାଯାଉଛି।
କିଛି ଜିନିଷ।
ବଙ୍ଗୋପସାଗରରେ ଅବପାତ ରୂପ ନେଲା ସୁଦୃଶ୍ୟ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଅବପାତ ପଶ୍ଚିମ ଉତ୍ତର ପଶ୍ଚିମକୁ ମୁହାଁଇ ମଧ୍ୟରାତ୍ରିରେ ଉପକୂଳ ଅତିକ୍ରମ କରିବ। ଉତ୍ତର ଆନ୍ଧ୍ର ଏବଂ ସଂଲଗ୍ନ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା। କେଦାରନାଥରେ ହେଲିକପ୍ଟର କ୍ରାସ୍। ଏକ ଖରାପ ହେଲିକପ୍ଟର କ୍ରିଷ୍ଟାଲକୁ ନେବା ବେଳେ ଦୁର୍ଘଟଣା। ଖରାପ ହେଲିକପ୍ଟର ତଳକୁ ଖସିଲା। ପାହାଡ଼ ଉପରେ ଖସିପଡ଼ିଲା କ୍ରିଷ୍ଟାଲ ହେଲିକପ୍ଟର। MI-17ରୁ ଛିଟିକି ପଡ଼ି କେଦାରନାଥ ପାହାଡ଼ ଉପରେ ଖସିପଡ଼ିଲା। ମନ୍ଦାକିନୀ ନଦୀରେ ଖସିପଡ଼ିଲା ହେଲିକପ୍ଟର। ମେ 24 ତାରିଖରେ କେଦାରନାଥ ଧାମରେ କ୍ରିଷ୍ଟାଲ ହେଲିକପ୍ଟରଟି ଯାନ୍ତ୍ରିକ ତ୍ରୁଟି କାରଣରୁ ହେଲିପ୍ୟାଡର 100 ମିଟର ଦୂରରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା।
ଆଜି ସକାଳେ ଖରାପ ହେଲିକପ୍ଟରକୁ ସେନାର MI-17 ସହାୟତାରେ ରସି ଦ୍ୱାରା ନିଆଯାଉଥିଲା। ଆଉ ଏହି ସମୟରେ ଖରାପ ହେଲିକପ୍ଟରଟି MI-17ରୁ ଛିଟିକି ପଡ଼ି ମନ୍ଦାକିନୀ ନଦୀରେ ପଡ଼ିଯାଇଛି। ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ସମାରୋହ। କୃଷି ଭବନରେ ପିଏମ୍ ଉଷା ବୁଝାମଣାପତ୍ର ସ୍ୱାକ୍ଷର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସ୍ୱାକ୍ଷର ହେଲା ଏମ୍ଓୟୁ। ରାଜ୍ୟରେ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ଯୋଜନା ପ୍ରଣୟନ ହେବା ଦ୍ୱାରା ବିଭିନ୍ନ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟମାନଙ୍କର ଭିତ୍ତିଭୂମିକୁ ସୁଦୃଢ଼ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଗୁଣବତ୍ତା ଶିକ୍ଷା ପ୍ରଦାନ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏଥିସହିତ
ସାପୁଆ କେନାଲ ଭିତରେ ଫସିଲେ ମା ଓ ଛୁଆ ହାତୀ। ମା ଓ ଛୁଆ ହାତୀ ସାପୁଆ କେନାଲ ଭିତରେ ଫସି ଯାଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ହିନ୍ଦୋଳ ଫରେଷ୍ଟ ରେଞ୍ଜ ଲହଡ଼ାଠାରେ ସାପୁଆ କେନାଲରେ ଫସି ରହିଥିଲେ। ଆଜି ସ୍ଥାନୀୟ ବାସିନ୍ଦା ଦୃଶ୍ୟ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ଜେସିବି ସହାୟତାରେ ବନ କର୍ମଚାରୀ ଉଭୟ ପଟୁ ମାଟି ପକାଇ ଉଦ୍ଧାର କରିଥିଲେ। ରାତି ସମୟରେ ଏହି ରାସ୍ତା ଦେଇ ହାତୀ ଦଳ ଯାଉଥିବା ବେଳେ ମା ସହିତ ରହିଥିବା ଛୁଆ ହାତୀ କେନାଲ ମଧ୍ୟକୁ ଖସି ପଡ଼ିଥିଲା। ଅନ୍ୟ ହାତୀମାନେ ସକାଳ ପର୍ଯ୍ୟନ୍ତ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, ମାତ୍ର ସକାଳୁ ଅଧିକ ଲୋକ ଏକାଠି ହୋଇଯିବାରୁ ଅନ୍ୟ ହାତୀମାନେ ପାଖ ଜଙ୍ଗଲକୁ ପଳାଇ ଯାଇଥିଲେ। ବନ ବିଭାଗ ଜେସିବି ମେସିନ୍ ସହାୟତାରେ ମାଟି ପକାଇବା ପରେ ଉଭୟ ମା ଏବଂ ଛୁଆ ହାତୀ ପାଖ ଜଙ୍ଗଲକୁ ପଳାଇ ଯାଇଥିବା ଜଣାପଡ଼ିଛି। ପଡ଼ୋଶୀ ଦେଶ ପାକିସ୍ତାନକୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର କଡ଼ା ସମାଲୋଚନା। ଏକ କାର୍ଯ୍ୟକ୍ରମରେ ସାମିଲ ହୋଇ ଜୟଶଙ୍କର କହିଛନ୍ତି, ପାକିସ୍ତାନ ସହିତ ଆଲୋଚନା କରିବାର ସମୟ ଶେଷ ହୋଇଯାଇଛି। ଭାରତ ଏବେ ବସି ରହିବ ନାହିଁ। ଖରାପ ହେଉ ବା ଭଲ, ସବୁ ପରିସ୍ଥିତିରେ ଉଚିତ ଜବାବ ଦେବ ଭାରତ। ପାକିସ୍ତାନ ଲଗାତାର ଭାବରେ ଭାରତ ବିରୋଧରେ ଆତଙ୍କବାଦୀଙ୍କୁ ପ୍ରୟୋଗ କରୁଛି। ଭାରତ ଏହାକୁ କେବେ ବି ଭୁଲିବ ନାହିଁ। ଯେତେବେଳେ ଏକ ପଡ଼ୋଶୀ ଦେଶ ଆତଙ୍କବାଦ ଜରିଆରେ ମାନବତାକୁ ହତ୍ୟା କରୁଛି, ସେ ସମୟରେ ସେହି ଦେଶ କିଭଳି ଆଲୋଚନା ହେବ ବୋଲି କହିଛନ୍ତି ଜୟଶଙ୍କର। ସମସ୍ତ ଦେଶ ଚାହାନ୍ତି ତାଙ୍କର ପଡ଼ୋଶୀ ଦେଶରେ ସ୍ଥିରତା ଲାଗି ରହୁ, ହେଲେ ପାକିସ୍ତାନ ସବୁବେଳେ ଅସ୍ଥିରତା ସୃଷ୍ଟି କରିବା ପାଇଁ ପ୍ରୟାସ କରୁଛି, ଯାହା ଦୁର୍ଭାଗ୍ୟଜନକ ବୋଲି ଜୟଶଙ୍କର କହିଛନ୍ତି। ଲଗାଣ ବର୍ଷାରେ ବେହାଲ ଗୁଜରାଟ। ବୁଡ଼ି ରହିଛି ଅଧା ଗୁଜରାଟ। କେଉଁଠି ରାଜପଥ ନଦୀର ଭ୍ରମ ସୃଷ୍ଟି କରୁଛି ତ ଆଉ କେଉଁଠି ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି ଚାଲୁଛି। ବିପଦ ସଂକୁଳ ଅବସ୍ଥାରେ ଲୋକେ ବାଧ୍ୟ ହୋଇ ଗାଡ଼ିରେ ଯାଆସ କରୁଛନ୍ତି। ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। କେଉଁଠି ବ୍ରିଜ୍ ଭୁଶୁଡ଼ି ପଡ଼ିଛି ତ ଆଉ କେଉଁଠି ରାସ୍ତା ଧୋଇ ହୋଇଯାଇଛି, ଯାହାଫଳରେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଲଗାଣ ବର୍ଷା ଫଳରେ ଜଳବନ୍ଦୀ ହୋଇଛି ଦ୍ୱାରିକା, ରାଜକୋଟ, ଜାମନଗର, ପୋରବନ୍ଦର ଭଳି ଅଞ୍ଚଳଗୁଡ଼ିକ। ଜୁନାଗଡ଼, କଚ୍ଛରେ ମଧ୍ୟ ଅନେକ ଅଞ୍ଚଳ ଜଳବନ୍ଦୀ ହୋଇଛି। ବର୍ଷାଜନିତ କାରଣରୁ 30 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 30,000 ଲୋକଙ୍କୁ ଉଦ୍ଧାର କରାଯାଇ ବନ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ଦ୍ୱାରିକା, ମୋରବି, ରାଜକୋଟ ସହିତ ତମାମ ଅଞ୍ଚଳରେ ଲୋକଙ୍କୁ ଅଣନିଶ୍ୱାସୀ କରି ପକାଇଛି ବର୍ଷାଜନିତ ସମସ୍ୟା। ବର୍ଷା ଫଳରେ ଅନେକ ନଦୀରେ ବନ୍ୟା ଜଳ ବୃଦ୍ଧି ପାଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ତଳିଆ ଅଞ୍ଚଳର ଲୋକେ। ରାସ୍ତାଘାଟରେ ଲହଡ଼ି ଭାଙ୍ଗୁଛି ପାଣି। ବର୍ଷା ପାଣିରେ ବୁଡ଼ି ରହିଛି ସହର। ଗାଁ ଗଣ୍ଡା ସବୁଠି ଜଳପ୍ରଳୟ। ଆଉ ଏହାରି ମଧ୍ୟରେ ଦେବଦୂତ ସାଜି ଜୀବନ ବଞ୍ଚାଉଛନ୍ତି ଉଦ୍ଧାରକାରୀ ଟିମ୍। ଗୁଜରାଟରେ ଲଗାଣ ବର୍ଷା ଫଳରେ ସ୍ଥିତି ଜଟିଳ ହେବାରେ ଲାଗିଛି। ଅନେକ ସ୍ଥାନରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଉଛନ୍ତି ଉଦ୍ଧାରକାରୀ ଦଳ। ଦ୍ୱାରିକାରେ ଉଚ୍ଛଳା ପାଣିରେ ଲୋକଙ୍କୁ ଉଦ୍ଧାର କରିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କରିଥିଲେ ଏନ୍ଡିଆର୍ଏଫ୍ ସଦସ୍ୟ। ଭାରତୀୟ ବାୟୁସେନା ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛି। ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ସମୀକ୍ଷା କରୁଛନ୍ତି। ଗାନ୍ଧୀନଗରରେ ଥିବା ଏମର୍ଜେନ୍ସି ଅପରେସନ ସେଣ୍ଟରରେ ପହଞ୍ଚି ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଦେବଗଡ଼ରେ ଏଏନ୍ଏମ୍ ସେଣ୍ଟର ସ୍ଥାନାନ୍ତର ଦାବିରେ ଉତ୍ତେଜନା। ଦେବଗଡ଼ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ଧସେଇ ପଶିଲେ ଶହ ଶହ ଲୋକ। ଜିଲ୍ଲାପାଳଙ୍କ ଅଫିସ କ୍ୱାର୍ଟର ସମ୍ମୁଖରେ କଲେ ଧାରଣା। ରିଆମାଳ ବ୍ଲକ ରେଙ୍ଗଲ।